ଅମିତ ଗୋଟିଏ ଡକ୍ଟର ଥିଲା। ବହୁତ ଦିନ ତଳର କଥା, ଯେତେବେଳେ ଅମିତ ଡ୍ୟୁଟି ସମୟରେ ଥିଲା, ସେତେବେଳେ ଗୋଟିଏ ସୁଇସାଇଡର ଇମର୍ଜେନ୍ସି କେସ୍ ଆସିଲା। ସୁଇସାଇଡ କରୁଥିବା ଗୋଟିଏ ଝିଅ ଥିଲା, ଯାହାର ନାଁ ଥିଲା ଉମା। ଆଉ ଅମିତ ତା 8 ବର୍ଷର କ୍ୟାରିୟର ଆଉ ବିତେଇଥିବା ଜୀବନରେ ପ୍ରଥମ ଥର ଏତେ ସୁନ୍ଦର ଝିଅ ଦେଖିଲା। ଉମା ବେହୋସ ଅବସ୍ଥାରେ ଥିଲା। ତାକୁ ହସ୍ପିଟାଲ ଆଣିଥିବା ଲୋକ ତା ବାପା ମା ଥିଲେ। ମା ବାପା ବି ବହୁତ ଧନୀ ଘରର ଆଉ ଖୁସିଆଳି ମଣିଷ ଥିଲେ। କିନ୍ତୁ ସେହି ସମୟରେ ତାଙ୍କ ଝିଅର ଏହି ପିଲାଳିଆମି ତାଙ୍କୁ ଦୁଃଖୀ କରିଦେଇଥିଲା। ଜଣା ନାହିଁ କଣ ପାଇଁ ଅମିତକୁ ସେହି ଝିଅ ପାଇଁ ପ୍ରେମ ଆଉ ତା ବାପା ମାଙ୍କର ଦୁଃଖ ଦେଖିକି ବହୁତ ଦୟା ଆସୁଥିଲା। ଝିଅକୁ ଅପରେସନ ଥିଏଟରକୁ ନିଆଗଲା। ଅପରେସନ ପରେ ତାକୁ ୱାର୍ଡକୁ ସ୍ଥାନାନ୍ତରିତ କରାଦିଆଗଲା ଆଉ ତା ବାପା ମାଙ୍କୁ କୁହାଗଲା କି ଏବେ ତାଙ୍କ ଝିଅ ବିପଦମୁକ୍ତ ଅଛି। ଝିଅର ଅବସ୍ଥା ଜଣାପଡ଼ିବା ମାତ୍ରେ ହିଁ ଝିଅର ବାପା ବାହାରେ ବସିଥିବା ଗରିବମାନଙ୍କୁ କିଛି ବାଣ୍ଟିବା ପାଇଁ ଚାଲିଗଲା। ଆଉ ଝିଅର ମାକୁ ଅମିତ ତା ଅଫିସକୁ ଡାକିଲା। ଝିଅଟିର ମା ଯେଉଁ କାହାଣୀ ଶୁଣେଇଲା, ତାହା କିଛି ଏହା ଥିଲା। ମୋ ଝିଅ ନାଁ ଉମା ଆଉ ଉମା ଇଞ୍ଜିନିୟରିଂ କରୁଛି। ସବୁ ବାପା ମାଙ୍କ ପରିକା ଆମମାନଙ୍କର ବି ଇଚ୍ଛା ଥିଲା କି ସେ ତା ନିଜର ଘର ସଂସାର ବସଉ। ସେଥିପାଇଁ ଆମେ ଉମାକୁ ତା ପସନ୍ଦ ପଚାରିଲୁ। ସେ କହିଲା, ଆମେ ଯୋଉଥିରେ ରାଜି, ସେ ସେଥିରେ ଖୁସି। ଆମେ ବାପା ମା ଉମାର ପ୍ରସ୍ତାବ ବିଷୟରେ କଥା ହେଲୁ। ଗୋଟିଏ ଦିନ ଉମାକୁ ଦେଖିବା ପାଇଁ ଗୋଟିଏ ପରିବାର ଆସିଲେ। ଜଳଖିଆ ଆଉ କଥାବାର୍ତ୍ତା ହେବା ପରେ ସେ ସ୍ତ୍ରୀ ଲୋକମାନେ ଉମାକୁ ନେଇ ତା ରୁମକୁ ଗଲେ। କିଏ କିଏ ଉମାକୁ ଚାଲିକି ଦେଖିବା ପାଇଁ କହିଲେ ତ ଆଉ କିଏ କଥା କହିବା ପାଇଁ, ତ ଆଉ କିଏ ଉମା ହାତର ଚାହା ପିଇବା ପାଇଁ କହିଲେ। ତାପରେ ସେମାନେ ଅନୁମତି ନେଇକି ଚାଲିଗଲେ। କିନ୍ତୁ ପୁଅ ଘର ଲୋକ କିଛି ଦିନ ପରେ କିଛି ନ କହି ହିଁ ପ୍ରସ୍ତାବ ପାଇଁ ମନା କରିଦେଲେ। ଉମାକୁ ସେହିଦିନ ଜୀବନରେ ପ୍ରଥମ ଥର ରିଜେକ୍ସନ କରାଯାଇଥିଲା। କିନ୍ତୁ ଆମେ ବାପା ମା ଉମାକୁ ଭାଙ୍ଗି ପଡ଼ିବାକୁ ଦେଲୁ ନାହିଁ। ପୁଣି ଗୋଟେ ଥର ଉମାକୁ ଦେଖିବା ପାଇଁ ଆଉ ଗୋଟେ ପରିବାର ଆସିଲେ। ସେମାନେ ମଧ୍ୟ ଖାଇସାରିବା ପରେ ଉମା ହାତର ଚାହା ପିଇବା ପାଇଁ ଇଚ୍ଛା କଲେ ଆଉ ଚାହା ପିଇ ସାରିବା ପରେ ଅନୁମତି ନେଇକି ଚାଲିଗଲେ। ଜାଣିଛ ଡାକ୍ତର ବାବୁ, 3 ଦିନ ଅପେକ୍ଷାରେ ରଖିବା ପରେ ଏହା କହିକି ମନା କରିଦେଲେ କି ଝିଅକୁ ଅତିଥିମାନଙ୍କର ସେବା କରିବା ଆସେ ନାହିଁ। କାରଣ ସେ ପୁଅର ମାକୁ ଚୌକିରୁ ଉଠିକି ହାତରେ ଚାହା ଦେଇନଥିଲା। ସେ ଅନ୍ୟ ଅତିଥିମାନଙ୍କ ପରିକା ଟେବଲ ଉପରେ ରଖିଦେଇଥିଲା। ଏହି ପ୍ରସ୍ତାବ ଭାଙ୍ଗିବା ପରେ ଉମା ସହିତ ଆମେମାନେ ବି ବହୁତ ଭିତରୁ ଭାଙ୍ଗି ପଡ଼ିଥିଲୁ। କିନ୍ତୁ ଉପରବାଲାର ଇଚ୍ଛା ଭାବିକି ଅପେକ୍ଷା କରିଗଲୁ। ତାପରେ ପୁଣି କିଛି ଦିନ ପରେ ଆଉ ଗୋଟିଏ ନୂଆ ପରିବାର ଆସିଲେ। ଏ ପରିବାରର ସ୍ତ୍ରୀ ଲୋକମାନେ ବସିବା ମାତ୍ରେ ହିଁ ଉମା ତାଙ୍କ ଜୋତା ମଧ୍ୟ ନିଜ ହାତରେ ଓହ୍ଲେଇ ଦେଲା। ସେଇଠି ବସେଇକି ତାଙ୍କ ହାତ ଧୁଆଇ ଦେଲା ଆଉ ତାପରେ ଚାହା ଦେଲା। ଏହି ପରିବାର ସପ୍ତାହ ପରେ ଏହା କହିକି ମନା କରିଦେଲେ କି ଆପଣଙ୍କ ଝିଅ ଉପରେ କୌଣସି ଖରାପ ଆତ୍ମାର ସାୟା ଅଛି, ନହେଲେ ପ୍ରଥମ ଥର ଘରକୁ ଆସିଥିବା ଅତିଥିଙ୍କର ଏତେ ସେବା କିଏ କରେ? ଗତ 8 ବର୍ଷ ହେଲାଣି 100ରୁ ଅଧିକ ଲୋକ ଉମାକୁ ଦେଖିବାକୁ ଆସିଲେ, କିନ୍ତୁ କେହି ନା କେହି ଖୁଣ ବାହାର କରିକି ଚାଲିଗଲେ। ଜାଣିଛ ଡାକ୍ତର ବାବୁ, କାଲି ଆଉ ଗୋଟିଏ ପରିବାର ଆସିଥିଲେ। ସେମାନେ ଝିଅକୁ ବାକି ସବୁଆଡୁ ଠିକ କହିଲେ, କିନ୍ତୁ ଏହା କହିକି ମନା କରିଦେଲେ କି ଉମାର ବୟସ ଅଧିକ ହୋଇଗଲାଣି। ଆଉ ଯିବା ପୂର୍ବରୁ ଆମ ଉପରେ ଦୟା ଦେଖେଇକି କହିଲେ କି ଆପଣମାନେ ଯଦି ଅଧିକ ନିରୁପାୟ ଅଛନ୍ତି, ତ ଆମର ଗୋଟିଏ 40 ବର୍ଷର ପୁଅ ଅଛି, ଯାହାର ନିଜ ଦୋକାନ ଅଛି, ତା ପାଇଁ ଆମେ ଉମାକୁ ସ୍ୱୀକାର କରିନେବୁ। ଏତିକି କହିବା ମାତ୍ରେ ଉମାର ମା ଜୋର ଜୋରରେ କାନ୍ଦିବାକୁ ଲାଗିଲେ ଆଉ କହିଲେ, ଆପଣ ବି ତ ଗୋଟିଏ ଡକ୍ଟର ନା, ଥରେ ଭାବନ୍ତୁ, ମା ଯେତେ ବି ନିରୁପାୟ ଥାଉ ନା କାହିଁକି, ଅନ୍ୟମାନଙ୍କ ଆଗରେ କେମିତି କହିପାରିବ? ଆଉ ମୋ ଝିଅ କାଲି ସାରା ଦିନ ମୋ କୋଳରେ ମୁଣ୍ଡ ରଖିକି କାନ୍ଦୁଥିଲା ଆଉ କହୁଥିଲା, ଲୋକମାନଙ୍କ ଯୋଗ୍ୟ ହେଉ ହେଉ ମୋ ବୟସ ଅଧିକ ହୋଇଗଲାଣି ମା। ଆଉ ଜଣା ନାହିଁ କେତେବେଳେ ସେ ଦୁନିଆକୁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଗଲା। କାରଣ ସେ କହୁଥିଲା କି ତା ଅମଙ୍ଗଳ ଛାୟା ତା ଭଉଣୀମାନଙ୍କୁ ବି ବୁଢ଼ୀ କରିଦେବ।
ଅମିତ ଉମାର ମାକୁ ପାଣି ପିଆଇଲା। ଏତିକିରେ ତା ବାପା ଆଉ ପଛେ ପଛେ ୱାର୍ଡ ବୟ ଆସି ପହଞ୍ଚିଲେ ଆଉ ଆସିକି କହିଲେ କି ଉମା ହୋସକୁ ଆସିଗଲାଣି। ଉମାର ମା ବିଜୁଳି ପରିକା ଜୋରେ ଦୌଡ଼ି ଯାଇ ୱାର୍ଡରେ ପହଞ୍ଚିଲେ। ଉମାର ମୁଣ୍ଡକୁ ଉଠାଇ ତାଙ୍କ ଛାତିରେ ଲଗାଇଲେ। ଉମାର ବାପା ଆଉ ଅମିତ ୱାର୍ଡ ଭିତରକୁ ଆସିଲେ। ଉମା ତା ମାଙ୍କୁ ଛାଡ଼ିକି ତା ବାପାଙ୍କୁ କୁଣ୍ଢେଇ ପକେଇଲା ଆଉ କାନ୍ଦି କାନ୍ଦି କଇଁ କଇଁ ହୋଇ କହିଲା,
ବାପା, ଝିଅମାନେ ଗୋଟିଏ ବୋଝ ନା? ବାପା, ତମେ କଣ ପାଇଁ ବଞ୍ଚେଇଲ ମତେ? ମତେ ମରିବାକୁ ଛାଡ଼ି ଦେଇଥାନ୍ତ। ମୋ ଅମଙ୍ଗଳ ମୁହଁ ଏହି ଘରୁ ବାହାରିବ ତ ଗୁଡ଼ିଆର ବାହାଘର ହୋଇପାରିବ, ନହେଲେ ସେମାନେ ବି ତମ ପାଖରେ ପଡ଼ି ପଡ଼ି ମୋ ପରିକା ବୁଢ଼ୀ ହୋଇଯିବେ।
ଉମାର ବାପା ଚୁପଚାପ ଲୁହ ଝରଉଥିଲେ। ଯେତେବେଳେ ଅମିତ ଅବସ୍ଥାକୁ ଆଉଟ୍ ଅଫ୍ କଣ୍ଟ୍ରୋଲ ହେବାର ଦେଖିଲା, ତ ସେ ଉମାକୁ ତସଲ୍ଲି ଦେଲା ଆଉ ଗୋଟିଏ ଇଞ୍ଜେକ୍ସନ ଦେଇଦେଲା। ତାପରେ ଉମାର ମା ବାପାଙ୍କୁ ନେଇକି ନିଜ ଅଫିସକୁ ଆସିଗଲା ଆଉ ତାଙ୍କ ଝିଅମାନଙ୍କୁ ନିଜ ଦୁଇ ଭାଇମାନଙ୍କ ପାଇଁ ମାଗିଲା। ଉମା ମା ବାପାଙ୍କର ଆଖିରୁ ହଠାତ୍ ଲୁହ ଝରି ପଡ଼ିଲା। ଏଥର ଲୁହ ଖୁସିର ଲୁହ ଥିଲା। ଅମିତର ଦୁଇ ଭାଇ ଡକ୍ଟର ଅଛନ୍ତି। ଅମିତ ତାଙ୍କୁ ନିଜ ନିଷ୍ପତ୍ତି ଶୁଣେଇ ଦେଇଥିଲା ଆଉ ସେ ସ୍ୱୀକାର ମଧ୍ୟ କରିସାରିଛନ୍ତି। ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି। ଆପଣ ଝିଅକୁ ବାହା ହେଉଛନ୍ତି, କୌଣସି ପରୀକୁ ନୁହେଁ। କାହା ଝିଅକୁ ରିଜେକ୍ଟ କରିବା ପୂର୍ବରୁ ତା ଜାଗାରେ ନିଜ ଝିଅକୁ ରଖିକି ଥରେ ଭାବନ୍ତୁ। ଯଦି ଝିଅଙ୍କର ଖୁଣ ଦେଖି ରିଜେକ୍ଟ କରିବାର ଅଛି, ତ ଝିଅମାନଙ୍କ ଠାରୁ ଦୁଇ ଗୁଣା ପୁଅମାନେ ରିଜେକ୍ଟ ହେବେ। ଆପଣମାନଙ୍କର ଏହି ପରିକା ରିଜେକ୍ସନ ପାଇଁ ଝିଅମାନେ ମୃତ୍ୟୁ ମୁହଁକୁ ଚାଲି ଯାଉଛନ୍ତି। ସେଥିପାଇଁ ମୋର ସବୁ ମା ବାପାଙ୍କୁ ଅନୁରୋଧ କି କାହା ଝିଅ କିମ୍ବା ପୁଅକୁ ରିଜେକ୍ଟ କରିବା ପୂର୍ବରୁ ନିଜ ପୁଅ ଆଉ ଝିଅମାନଙ୍କର ଭଲ ଗୁଣ ଆଉ ଖରାପ ଗୁଣ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଧନ୍ୟବାଦ।